ମହାବଳ ଆତଙ୍କ, ମିଳିଲା ପାଦଚିହ୍ନ। ଘଟଣା ଦିନ ରାତିରେ ବ୍ରହ୍ମପୁରର ଘାଟି କାଳୁଆ ନିକଟରେ ଧାନ କ୍ଷେତ ଦେଇ 16 ନମ୍ବର ଜାତୀୟ ରାଜପଥ ପାର ହୋଇଥିଲା ମହାବଳ ବାଘ ଏବଂ ସେହି ସ୍ଥାନରୁ ଠାବ ହୋଇଛି ବାଘର ପାଦଚିହ୍ନ। ତେବେ ପୂର୍ବରୁ ବାଘ ରାସ୍ତା ପାର ହେଉଥିବାର ଫୁଟେଜ୍ ଲାଗିଥିଲା କଳିଙ୍ଗ ଟିଭି ହାତରେ। ଏ ସମ୍ପର୍କରେ ଖବର ପାଇ ବ୍ରହ୍ମପୁର ଡିଏଫ୍ଓ ଘଟଣାସ୍ଥଳରେ ଟିମ୍ ପହଞ୍ଚି ଫୁଟେଜ୍ର ଯାଞ୍ଚ କରିଛନ୍ତି। ଏହା ମହାବଳ ବାଘ ବୋଲି ସୂଚନା ଦେଇଥିବା ବେଳେ କ୍ୟାମେରା ସାମ୍ନାରେ ଭିଡିଓ ଫୁଟେଜ୍ର ଯାଞ୍ଚ କରୁଛୁ ବୋଲି କହିଛନ୍ତି। ପୂର୍ବରୁ ଗତ 25 ତାରିଖରୁ ମହାବଳ ବାଘ ଗଞ୍ଜାମରେ ବୁଲୁଥିବା ନେଇ ଏସିଏଫ୍ କହିଥିଲେ। 27 ତାରିଖ ରାତିରେ ଗଞ୍ଜାମ ସୀମା ମୋହନା ନିକଟରେ ବାଘ ଏକ ବଳଦକୁ ମାରି ଖାଇଥିବା ଦେଖିବାକୁ ମିଳିଥିଲା।
ଘାଟିକାଳୁଆ ଗ୍ରାମ ନିକଟରେ ଥିବା 16 ନମ୍ବର ଜାତୀୟ ରାଜପଥ ଦେଇ ମହାବଳ ବାଘ ରାସ୍ତା ଅତିକ୍ରମ କରିଥିବାର ଫୁଟେଜ କଳିଙ୍ଗ ଟିଭି ହାତରେ ଲାଗିଥିଲା। ଆଉ ଏହାପରେ କଳିଙ୍ଗ ଟିଭି ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳରେ। ଆଉ ଆମେ ଯାଞ୍ଚ କରୁ କରୁ ଆମର ନଜରକୁ ମଧ୍ୟ ଆସିଥିଲା ଏହି ଧାନ କ୍ଷେତ ଦେଇ ବାଘ ଯାଇଥିବାର ଚିତ୍ର। ଅର୍ଥାତ୍ ଏହି ଧାନ କ୍ଷେତରେ ବାଘର ପାଦ ଚିହ୍ନ ଯେହେତୁ ପଡ଼ିଛି, ଏଇଥିରୁ ସ୍ପଷ୍ଟ ହେଉଛି ଯେ ବାଘ ଏହି ରାସ୍ତା ଦେଇ ଯାଇଛି। କାରଣ ଆମେ ପୂର୍ବରୁ ଦେଖାଇଥିଲୁ ଯେ ଯେଉଁ ଜାତୀୟ ରାଜପଥର କେଉଁ ରାସ୍ତା ଦେଇକି ବାଘ ଯାଇଥିଲା, ସେ ପାଖରେ ଯେଉଁ ଗାଁ ଅଛି ତାର ମଧ୍ୟ ଦୃଶ୍ୟ ଆମେ ଦେଖାଇଥିଲୁ। ଏବେ ପୁଣି ଥରେ ତାକୁ ଆଉ ଟିକେ ସୁନିଶ୍ଚିତ କରିବା ପାଇଁ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ। ଆମେ ବୁଲୁ ବୁଲୁ ଆମେ ମଧ୍ୟ ନଜରକୁ ଆମର ମଧ୍ୟ ଆସିଥିଲା ବାଘର ପାଦ ଚିହ୍ନ, ଯାହାକି ଏହା ପୂର୍ବରୁ ଆମେ ବ୍ରହ୍ମପୁର ଡିଏଫ୍ଓଙ୍କୁ ମଧ୍ୟ ଆମେ କହିଥିଲୁ। ବ୍ରହ୍ମପୁର ଡିଏଫ୍ଓ ସେଇ ଫୁଟେଜ ମଧ୍ୟ ଯାଞ୍ଚ କରିଥିଲେ ଆଉ ସେଠୁ ସିଏ ମଧ୍ୟ ସ୍ପଷ୍ଟ ହୋଇଥିଲେ ଯେ ଇଏ ହେଉଛି ମହାବଳ ବାଘର ଚିତ୍ର। ଏହାପରେ ସିଏ ତାଙ୍କର ଟିମ୍ ଧରି ଏଇ ଘଟଣାସ୍ଥଳକୁ ମଧ୍ୟ ସେ ଆସିଥିଲେ। ସିଏ ମଧ୍ୟ ଠାବ କରିଛନ୍ତି ଯେ ଇଏ ବାଘର ପାଦ ଚିହ୍ନ ବୋଲି ଜଣାପଡ଼ିଛି। ଆଉ ଏହା ସହିତ ଏଇ ଯେଉଁ ଧାନ କ୍ଷେତ, ଯାହାର ଧାନ କ୍ଷେତ, ସିଏ ମଧ୍ୟ କହୁଛନ୍ତି, ଯାହାକି ଆମେ ଦେଖାଉଛୁ ଚିତ୍ର, ଯେ ଇଏ ହେଉଛି ବାଘର ପାଦ ଚିହ୍ନ। ତ ଆଙ୍କୁ ପଚାରିବା, ଯାହାର ଏଇଠି ଧାନ କ୍ଷେତ, ତାଙ୍କ ମୁହଁରୁ ଆମେ ଶୁଣିବା। କଣ କହିବେ, ଆଗରୁ ଦେଖିଥିଲ ଏଇଠି କଣ କହିଲ?
ସେ ବାଘ ସିନା ସେଟା ସେ ଉଡ଼ା ପାଇଁରେ ପଡ଼ୁଛି। ଆମେ ସେ ବାଘ ଚିହ୍ନ, ସେ ଗୋଡ଼, ସେ ଆମେ ଗୋଡ଼ ଚିହ୍ନ ଆମ ଟିକେ ଚିହ୍ନିଛି, ସେତେ କାକା ଚିହ୍ନିଛି। ଆଉ ବାଘ ଭୟ, ଆମକୁ ଭୟ ଲାଗିଛି। ଆମ ବିଲକୁ ଯାଇ ଯିବା ପାଇଁ ଏକା ଆମ ଭୟ ଲାଗିଛି।
ବିଲକୁ ଯିବା ପାଇଁ ଭୟ ଲାଗୁଛି। ଅନ୍ୟପଟେ ସାନ ଘାଟିରେ ଯୋଉ ଲୋକମାନେ, ସେ ବସ୍ତିରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ଭୟଭୀତ ହୋଇ ଉଠିଛନ୍ତି, ଯେହେତୁ ତାଙ୍କର ବସ୍ତିକୁ ଲାଗି ବାଘ ଯାଇଛି, ରାତିରେ ବାଘ ରାସ୍ତା ଅତିକ୍ରମ କରିଛି। ଅନ୍ୟପଟେ ଯେମିତିକି ଆମେ କହିଲୁ ଯେ ଖବର ପାଇଲା ପରେ ବନ ବିଭାଗର ଟିମ୍ ଏଠି ପଇଁତରା ମାରିଛନ୍ତି। ଅର୍ଥାତ୍ ଏଠି ସେମାନେ ଆଉ କିଛି ବୋଧେ ଯାଞ୍ଚ କରୁଛନ୍ତି ଯେ ବାଘର ଗତିବିଧି ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ଆଦାୟ କରିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ଡିଏଫ୍ଓଙ୍କର ନେତୃତ୍ୱରେ ଗୋଟିଏ ଟିମ୍ ଚିକିଟି ଅଞ୍ଚଳକୁ ମଧ୍ୟ ଗସ୍ତ କରିଛନ୍ତି। କାରଣ ଯାହା ମିଳୁଛି ଯେ ଏଇଠାରୁ ବାଘ ପୁଣି ଥରେ ଫେରିଯାଇଛି, ଚିକିଟି ବନାଞ୍ଚଳ ପଟେ ଫେରିଯାଇଛି। ଏଥିପାଇଁ ଯୋଉ ଆମେ ଦେଖୁଛେ, ଯୋଉ ବନ ବିଭାଗର ଯୋଉ ଅଛନ୍ତି କର୍ମଚାରୀମାନେ, ସେମାନେ ବର୍ତ୍ତମାନ ଏହି ଅଞ୍ଚଳକୁ ଯାଞ୍ଚ କରୁଛନ୍ତି। ପୂର୍ବରୁ ଡିଏଫ୍ଓ ନିଜେ ଆସିଥିଲେ, ଡିଏଫ୍ଓ ଆସିକି ଯାଞ୍ଚ କରୁଛନ୍ତି। ତ ବର୍ତ୍ତମାନ ପୁରା ସ୍ପଷ୍ଟ ହେବ ଯେ ପ୍ରକୃତରେ ବାଘଟା ଏଇ ସ୍ଥାନରୁ ଅନ୍ୟ କେଉଁ ସ୍ଥାନକୁ ଯାଇଛି। ଇଏ ଗୋଟେ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିଲେ ଭୁଲ ହେବ ନାହିଁ। ସାନଘାଟି ଗ୍ରାମରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।